ଦୀର୍ଘ 9 ମସିହା ଠାରୁ ମୁଁ କାର୍ଯ୍ୟରତ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଦୀର୍ଘ 2009 ଠାରୁ ତା'ର ଦୀର୍ଘ 13 ବର୍ଷ ଧରି ସଂଗ୍ରାମ ଜାରି ରଖିଛି। ଏପର୍ଯ୍ୟନ୍ତ ସରକାର ଆର ଦୃଷ୍ଟିପାତ କଲେ ନାହିଁ। କାରଣ ଏ ହେଉଛି ସରକାର, ଓଡ଼ିଶା ସରକାରଙ୍କର ଗୋଟେ ଜରୁରୀ ସେବା, ଯିଏକି ବନ୍ୟା ବାତ୍ୟା ଭଳି ଦୁର୍ବିପାକ ସମୟରେ ଆମେ ଏଇ ଲଞ୍ଚ ଡ୍ରାଇଭର ଖଲାସୀ ଭାଇମାନେ ହିଁ ଜନସାଧାରଣଙ୍କୁ ସାହାଯ୍ୟ କରିଥାଉ। ବଡ଼ ଦୁଃଖର ବିଷୟ, ଏ 6 ମାସେ ଆମକୁ ନିଯୁକ୍ତି ଦେଇଥାନ୍ତି, ଆଉ 6 ମାସେ ଆମକୁ ଡଷ୍ଟବିନ୍ କି ଫୋପାଡ଼ି ଦିଅନ୍ତି। ତେଣୁ ବଡ଼ ଦୁଃଖର ଆଉ ପରିତାପର ବିଷୟ, ଆମେ ବାରମ୍ବାର ଏ ରାଜଧାନୀକି ଆସି ଏଇଠି ମନ୍ତ୍ରୀ, ML, ଆମର SRC ସମସ୍ତଙ୍କୁ ବାରମ୍ବାର ଭେଟିଲେ ମଧ୍ୟ ଆମର ଦୁଃଖ ଦୁର୍ଦ୍ଦଶାକୁ ସେମାନେ ଦୂରେଇ ପାରୁନାହାନ୍ତି। ଆମେ ଆଜକୁ ପ୍ରାୟ 13 ବର୍ଷ ଧରି ଏ ସଂଗ୍ରାମ ଜାରି ରଖିଛୁ। ଆମର ଗୋଟିଏ ମାତ୍ର ଅଭିଯୋଗ, 6 ମାସ ପରିବର୍ତ୍ତେ ଆମକୁ ଆଉ 6 ମାସ ନିଯୁକ୍ତି ଦିଆଯାଉ, ଯାହାକି 12 ମାସ ଆମେ ଯେତିକି ଆମର ଆର୍ଥିକ ପାରିଶ୍ରମିକ ଦେଉଛନ୍ତି ସରକାର, ସେତିକିରେ ଆମେ ସନ୍ତୁଷ୍ଟ ହେବୁ। କିନ୍ତୁ ଆମ 6 ମାସ ପରିବର୍ତ୍ତେ ଗୋଟାଏ ଦାବି ରଖିଛୁ, ଆମକୁ 12 ମାସ ଦିଆଯାଉ। ସେଥିରେ ଆମେ ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କୁ ଏତେ ବଡ଼ ବିପର୍ଯ୍ୟୟରେ ଉଦ୍ଧାର କରୁଛୁ, ତେଣୁ ଆମେ ଆଉ 6 ମାସେ ଆମ ପରିବାର ବିପର୍ଯ୍ୟୟ ହେଉଛି, ସରକାର ଦୃଷ୍ଟି ନିକ୍ଷେପ କରୁନି। ବଡ଼ ଦୁଃଖ ଆଉ ପରିତାପର ବିଷୟ।